ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବାଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ ପ୍ରାକୃତିକ ଘଟଣାବଳୀ ବିଷୟଟିକୁ ପଢ଼ିବା। ୟା ପୂର୍ବରୁ ଆମେ ସବୁ ବିଷୟ ପଢ଼ି ତାର ପ୍ରଶ୍ନ ଉତ୍ତର କରିସାରିଲେଣି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଡେରି ନକରି ଚାଲ ପିଲାମାନେ, ଆଜିର ବିଷୟଟିକୁ ପଢ଼ିବା। ଆଜିର ବିଷୟରେ ଆମେ କ'ଣ କ'ଣ ସବୁ ପଢ଼ିବା ନା ବାଷ୍ପୀଭବନ ବିଷୟରେ ଜାଣିବା, ବାଷ୍ପୀକରଣ ବିଷୟରେ ଜାଣିବା, ବାଷ୍ପୀମୋଚନ ବିଷୟରେ ଜାଣିବା, ଘନୀକରଣ କ'ଣ, ଜଳର ବିଭିନ୍ନ ଅବସ୍ଥା, ଜଳଚକ୍ର, ବର୍ଷା, ବିଜୁଳି ଓ ଘଡ଼ଘଡ଼ି ବିଷୟରେ ପଢ଼ିବା। ତ ଡେରି ନକରି ବିଷୟଟିକୁ ପଢ଼ି ନେବା। ତାହେଲେ ପ୍ରାକୃତିକ ଘଟଣାବଳୀ ମାନେ କ'ଣ ନା ପ୍ରକୃତି ଦ୍ୱାରା ଯେଉଁ ସବୁ ଘଟଣା ଦୁର୍ଘଟଣା ହେଉଛି, ସେହିସବୁ ବିଷୟରେ ଆଜିର ଟପିକ୍ରେ ଆମେ ପଢ଼ିବା। ମାନେ ତମମାନେ ତ ଶୁଣିଥିବ ମରୁଡ଼ି, ବାତ୍ୟା, ଭୂମିକମ୍ପ ଆଉ ବର୍ଷା, ବନ୍ୟାକୁ ତ ଆମେ ସମସ୍ତେ ଏକ୍ସପିରିଏନ୍ସ ବା ଅନୁଭବ କରିଛନ୍ତି କି ନାହିଁ? ଡେଲି ଲାଇଫ୍ରେ ଆମେ କରୁଛନ୍ତି, ବର୍ଷା ଦିନରେ କରୁଛନ୍ତି, ବର୍ଷାକୁ ଏକ୍ସପିରିଏନ୍ସ କରୁଛନ୍ତି, ବାତ୍ୟାକୁ ଏକ୍ସପିରିଏନ୍ସ କରୁଛନ୍ତି, ଭୂମିକମ୍ପ ତ ସମୟ ସମୟ ହେଉଛି, ଆଉ ଅଧିକ ଖରା ହେଲେ ମରୁଡ଼ି ମଧ୍ୟ ସମସ୍ୟା ଦେଖାଯାଉଛି। ଏସବୁ ଗୋଟେ ଗୋଟେ ହେଉଛି ପ୍ରାକୃତିକ ଘଟଣାବଳୀ। ବନ୍ୟା ବାତ୍ୟା ମାନେ ହେବା ଆଗରୁ ଆଜିକାଲିକା ଟାଇମ୍ରେ ଆମେ ଟିଭିରେ ତ ସତର୍କ ସୂଚନା ପାଇପାରୁଛନ୍ତି। ସରକାର ମଧ୍ୟ ଅନେକ ପଦକ୍ଷେପ ନେଲେଣି ଏସବୁ ପ୍ରାକୃତିକ ଦୁର୍ଘଟଣାରୁ ସାଧାରଣ ଲୋକମାନଙ୍କୁ ରକ୍ଷା କରିବା ପାଇଁ। ଠିକ୍ ଅଛି କି ନାହିଁ? ଏସବୁ ବିଷୟରେ ଆମେ ଟିଭିରେ ସତର୍କ ସୂଚନା ପାଇପାରୁଛନ୍ତି। ଏଭ୍ରି ଟାଇମ୍ ଆମର ସବୁଦିନ ଯେତେବେଳେ ଆମେ ସମାଚାର ଦେଖୁଛନ୍ତି, ସେତେବେଳେ ପାଣିପାଗର ପରିସ୍ଥିତି କ'ଣ ଅଛି ଆମେ ତା'ର ସୂଚନା ମଧ୍ୟ ପାଇପାରୁଛନ୍ତି। ଠିକ୍ ଅଛି। ତ ଆମେମାନେ ଆମ ଦୈନନ୍ଦିନ ଜୀବନରେ ଯେଉଁ ସବୁ ପ୍ରାକୃତିକ ଘଟଣାବଳୀ ଦେଖୁଛନ୍ତି, ଯେମିତିକି ଆମର ବର୍ଷା ହେଲା, ବାତ୍ୟା, ବନ୍ୟା, ଭୂମିକମ୍ପ, ସେସବୁ ବିଷୟରେ ଅଧିକ ଆଜିର ବିଷୟରେ ଜାଣିବା। ଯେମିତିକି ଘଡ଼ଘଡ଼ି ବିଜୁଳି କାହିଁକି ମାରୁଛି, ବର୍ଷା କେମିତି ହେଉଛି, ଆଶା ଆମେ ପିଲାମାନେ ସେ ବିଷୟରେ ଟିକେ ଜାଣିନେବା। ପ୍ରଥମେ ଆମେ ଜାଣିବା ବାଷ୍ପୀଭବନ ବିଷୟରେ। ବାଷ୍ପୀଭବନ କହିଲେ କ'ଣ ବୁଝାଯାଏ? ତାହେଲେ ବାଷ୍ପୀଭବନ କ'ଣ ନା ଆପେ ଆପେ ଜଳ ବାଷ୍ପ ହୋଇକି ବାୟୁମଣ୍ଡଳରେ ମିଶିଯିବାକୁ ବାଷ୍ପୀଭବନ କହୁଛନ୍ତି। ଏଇଟା ପ୍ରାକୃତିକ ଉପାୟରେ ହେଉଛି, ମାନେ ଆପେ ଆପେ ହିଁ ଜଳ ବାଷ୍ପ ହେଇକି ବାୟୁମଣ୍ଡଳରେ ମିଶିଯିବ। ଆଉ ବାହାରୁଥିବା ଯେଉଁ ବାଷ୍ପକୁ ତାକୁ ଜଳୀୟ ବାଷ୍ପ ବୋଲି କୁହାଯାଏ। ପିଲାମାନେ, ତୁମେମାନେ ସମସ୍ତେ ଜଳୀୟ ବାଷ୍ପ ଶୁଣିଥିବ, ଠିକ୍ ଅଛି କି ନାହିଁ? ତାହେଲେ ଯେଉଁ ଜଳ ବାଷ୍ପ ହେଇକି ବାୟୁମଣ୍ଡଳରେ ଆପେ ଆପେ ମିଶି ଯାଉଛି, ତାକୁ କହୁଛନ୍ତି ଜଳୀୟ ବାଷ୍ପ। ଆଉ ଏଇ ଯେଉଁ ପ୍ରକ୍ରିୟାଟାକୁ କହୁଛନ୍ତି ବାଷ୍ପୀଭବନ। ଏକ୍ଜାମ୍ପଲ୍ ନେଲେ ଆମେ ଭଲ ଭାବରେ ବୁଝିଯିବା। ପିଲାମାନେ, ତୁମେ ସ୍କୁଲରେ ଦେଖିଥିବ, ଯେତେବେଳେ ବ୍ଲାକ୍ ବୋର୍ଡ଼କୁ ତୁମେ ଓଦା କନାରେ ପୋଛି ଦେଉଛ, କିଛି ସମୟ ପରେ ତାହା ଶୁଖିଯାଉଛି। ଗରମ ତରକାରୀକୁ ତୁମେ ଯେତେବେଳେ ଖାଇପାରୁନ, ତାକୁ ତୁମେ କ'ଣ କରୁଛ ନା ଗୋଟେ ପ୍ଲେଟ୍ରେ ବା ଥାଳିଆରେ ତାକୁ ଢାଳି ଦେଇକି ଥଣ୍ଡା କରିକି ଖାଉଛ। କିଛି ସମୟ ପରେ ସେଇଟା ଥଣ୍ଡା ହେଇଯାଉଛି ଯେତେବେଳେ ପ୍ଲେଟ୍ରେ ଢାଳି ଦେଉଛ, ହେଉଛି କି ନାହିଁ? ଆଉ ଯେଉଁ ତଳେ ଯେତେବେଳେ କିଛି ପାଣି ତୁମେ ଗ୍ଲାସ୍ରେ ରଖିଛ, ଢାଳି ହେଇଯାଉଛି, କିଛି ସମୟ ପରେ ସେଇଟା କ'ଣ ହେଇଯାଉଛି? ଶୁଖିଯାଉଛି। ତା ସହିତ ଓଦା ଲୁଗାକୁ ତୁମେ କ'ଣ କରୁଛ, ଯେତେବେଳେ ନେଇକି ଖରାରେ ନେଇକି ତାକୁ ସ୍ପ୍ରେଡ଼୍ କରିକି ଖୋଲି ଦେଇକି ଶୁଖେଇ ଦେଉଛ, ସିଏ ବି ଶୁଖିଯାଉଛି କିଛି ସମୟ ପରେ। ବର୍ଷା ହେଇସାରିଲା ପରେ ରାସ୍ତା, ଘରର ଛାତ ଉପରେ ଯେଉଁ ପାଣି ଜମିଥାଏ, ସେସବୁ କିଛି ସମୟ ପରେ ମଧ୍ୟ ଶୁଖିଯାଉଛି। ତାହେଲେ ଏସବୁ କ'ଣ ପାଇଁ ହେଉଛି? ଏସବୁ ବାଷ୍ପୀଭବନ ପ୍ରକ୍ରିୟାରେ ହିଁ ହେଉଛି। ଆଉ ଏଇ ଯେଉଁ ବ୍ଲାକ୍ ବୋର୍ଡ଼ରେ ଯେଉଁ ତୁମେ ଓଦା କନାରେ ପୋଛିଦେଲ, ସେ ଯେଉଁ ଜଳ ଆପେ ଆପେ କ'ଣ ହେଉଛି ନା ବାୟୁମଣ୍ଡଳରେ ବାଷ୍ପ ହେଇକି ମିଶିଯାଉଛି। ଠିକ୍ ଅଛି କି ନାହିଁ? ଆଉ ଓଦା ଲୁଗାକୁ ଯେତେବେଳେ ଆମେ ଖୋଲି ଦେଇକି ଖରାରେ ନେଇକି ଶୁଖେଇ ଦେଉଛନ୍ତି, ସେ ମଧ୍ୟ ଓଦା ଲୁଗାରେ ଯେଉଁ ପାଣି ଅଛି, ଜଳୀୟ ଅଂଶ ଅଛି, ସେସବୁ ଆପେ ଆପେ ବାୟୁମଣ୍ଡଳରେ ମିଶିଯାଉଛି ବାଷ୍ପ ହେଇକି। ତାହେଲେ ଏଇ ଯେଉଁ ପ୍ରକ୍ରିୟାଟାକୁ କୁହାଯାଉଛି ବାଷ୍ପୀଭବନ। ଆଉ ଯେଉଁ ଓଦା ଲୁଗା ହଉ, ତୁମର ବ୍ଲାକ୍ ବୋର୍ଡ଼ ହଉ କି ଗରମ ତରକାରୀରେ ଯେଉଁ ଜଳୀୟ ଅଂଶ ରହିଲା, ସେଇଟାକୁ ଜଳୀୟ ବାଷ୍ପ ବୋଲି କୁହାଯାଉଛି। ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ ବୋଲି। ତାପରେ ଆମେ ଦେଖିନେବା ବାଷ୍ପୀଭବନ ଯେଉଁ ଅଧିକ ବେଗରେ ହେବାର ତା'ର କାରକ ଗୁଡ଼ିକ କ'ଣ କ'ଣ, କ'ଣ ପାଇଁ ବାଷ୍ପୀଭବନ ଅଧିକ ବେଗରେ ହେଉଛି ବା ଜଲ୍ଦି ହେଇଯାଉଛି। ସୂର୍ଯ୍ୟକିରଣ ପଡ଼ିଲେ ତ ଆମେ ଦେଖିଲେ, ସୂର୍ଯ୍ୟକିରଣରେ ତମେ ନେଇକି ଯଦି ତମେ ଲୁଗାକୁ ସବୁ ଶୁଖେଇ ଦେଉଛ, ସୂର୍ଯ୍ୟକିରଣ ଦ୍ୱାରା କ'ଣ ହେଉଛି ନା ଜଳୀୟ ବାଷ୍ପ ସବୁ ଆପେ ଆପେ ବାୟୁମଣ୍ଡଳରେ ମିଶି ଯାଉଛି। ଆଉ ତାପମାତ୍ରା ବଢ଼ିଲେ ମଧ୍ୟ ସେଇ ସୂର୍ଯ୍ୟକିରଣ ପଡ଼ିବା ଯେ ତାପମାତ୍ରା ବଢ଼ିବା ମଧ୍ୟ ସେୟା। ବାୟୁ ଚଳାଚଳ ହେଲେ, ଯେତେବେଳେ ଅଧିକ ପବନ ହେଉଛି, ତମେ ନେଇକି ବାହାରେ ଖରା ବି ନ ପଡ଼ିଥାଉ ନା କାହିଁକି, ବାହାରେ ଯେତେବେଳେ ପବନ ଅଧିକା ଦେଉଥିବ, ତମେ ନେଇକି ଗୋଟେ କପଡ଼ାକୁ ଓଦା କରିକି ନେଇକି ଶୁଖେଇଦେବ, ଦେଖିବ କିଛି ସମୟ ପରେ ସେଇଟା ଶୁଖିଯିବ। ତାହେଲେ ଆମେ କ'ଣ ଜାଣିଲେ? ବାୟୁ ଚଳାଚଳ ହେଲେ ମଧ୍ୟ ବାଷ୍ପୀଭବନ ଅଧିକ ବେଗରେ ହେଇପାରିବ। ଆଉ କ'ଣ ନା ବାହ୍ୟ ପୃଷ୍ଠର କ୍ଷେତ୍ରଫଳ ଅଧିକ ହେଲେ। ୟାର ଅର୍ଥ କ'ଣ ପିଲାମାନେ? ତମେ ଯେତେବେଳେ ଗୋଟେ ତୁମର କପଡ଼ା କି ଲୁଗା, ତମେ ଯାହା ବି ପିନ୍ଧୁଛ, ପ୍ୟାଣ୍ଟ ସାର୍ଟକୁ ତମେ ଧୋଇ ଦେଇକି ଚିପୁଡ଼ି ଦେଇକି ନେଇକି ଖାଲି ଶୁଖେଇବ।
ଆଉ ଗୋଟେ କପଡ଼ାକୁ ତୁମେ କ'ଣ କରିବ ନା ସ୍ପ୍ରେଡ଼୍ କରିକି ଖୋଲି ଦେଇକି ଖରାରେ ଶୁଖେଇବ। କେଉଁଟା ଆଗେ ଶୁଖିବ? ଯେଉଁଟାକି ଆମେ ଖୋଲି ଦେଇକି ଶୁଖେଇଥିବା ସେଇଟା ଆଗେ ଶୁଖିବ। ଯେଉଁଟାକି ତୁମେ ଚିପୁଡ଼ି ଦେଇକି ସେମିତି ନେଇକି ଶୁଖେଇ ଦେଇଥିବ, ସେ ଚିପୁଡ଼ା ହେଇକି ରହିଥିବ, ସେମିତି ନେଇକି ଶୁଖିଥିବ, ତା ଭିତରେ ଶୁଖିନଥିବ, ତା ଭିତରେ ଓଦା ଅଂଶ ହିଁ ରହିଥିବ। ତାହେଲେ ଆମେ ଜାଣିଲେ କ'ଣ ନା ଯେତେବେଳେ ବାହ୍ୟ ପୃଷ୍ଠର କ୍ଷେତ୍ରଫଳ ଅଧିକ ହେଉଛି, ତାର ଏରିଆଟା ଅଧିକ ହେଇଯାଉଛି, କପଡ଼ାର ଏରିଆ ଅଧିକ ହେଉଛି, ଯେତେ ଆମେ ଖୋଲିକି ଶୁଖେଇବା, ଯେତେ ସ୍ପ୍ରେଡ଼୍ କରିବା, ସେତେ ବାୟୁ ଚଳାଚଳ ଅଧିକ ହେଇକି ସେଇ ଜଳୀୟ ଅଂଶଟା ବାଷ୍ପ ହେଇକି ବାୟୁମଣ୍ଡଳରେ ମିଶିଯାଉଛି। ତାହେଲେ ଏଇସବୁକୁ କୁହାଯାଉଛି ବାଷ୍ପୀଭବନ ପ୍ରକ୍ରିୟା। ଯେଉଁ ଉପରୋକ୍ତ କାରକ ଗୁଡ଼ିକ ଆମେ ପଢ଼ିଲେ, ଯାହା ସବୁ ଆମେ ଯେଉଁ କାରକ ଗୁଡ଼ିକ ମୁଁ କହିଗଲି, ସେଇ ଯୋଗୁଁ ନଦୀ, ନାଳ, ପୋଖରୀ, ହ୍ରଦ, ସମୁଦ୍ର ପାଣିର ଯେଉଁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ସବୁ ଚାଲିଯାଏ। ଆଉ ଏହା ପାଇଁ ବର୍ଷା ବି ହେଇଥାଏ। ବାଷ୍ପୀଭବନ ବି ଗୋଟେ ବର୍ଷା ହେବାର କାରଣ କି ନାହିଁ, ଯେଉଁଟାକି ଆମେ ଟିକେ ପରେ ପଢ଼ିବା ପିଲାମାନେ। ଆ ପରେ ଆମେ କ'ଣ ପଢ଼ିବା ନା ବାଷ୍ପୀକରଣ କ'ଣ ପଢ଼ିବା। ବାଷ୍ପୀଭବନ ତ ପଢ଼ିଲେ, ଆପେ ଆପେ ଯେତେବେଳେ ଜଳ ବାଷ୍ପ ହୋଇକି ବାୟୁମଣ୍ଡଳରେ ମିଶି ଯାଉଛି ତାକୁ ଆମେ ବାଷ୍ପୀଭବନ କହୁଛନ୍ତି। ଏବେ ବାଷ୍ପୀକରଣ କ'ଣ ପଢ଼ିବା। ବାଷ୍ପୀକରଣ ପ୍ରକ୍ରିୟା କାହାକୁ କୁହାଯାଏ ନା ତା ପାଇଁ ତୁମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବ, ପରୀକ୍ଷା କରିକି ଦେଖିବ। ବହିରେ ଦେଇଛି ତୁମର କ'ଣ ଦେଇଛି ନା ଗୋଟିଏ ଫ୍ୟୁଜ୍ ବଲ୍ବ ନେବ, ଫ୍ୟୁଜ୍ ହେଇଥିବ, ଯେଉଁଟା ଖରାପ ହେଇଥିବ, ଚାଲୁନଥିବ ବଲ୍ବଟା, ନଷ୍ଟ କାହିଁକି କରିବା, ଠିକ୍ ଅଛି ନାଇଁ? ତ ଫ୍ୟୁଜ୍ ବଲ୍ବ ନେବ, ତାର ତାରଟାକୁ ବାହାର କରିଦେବ। ତାକୁ ତାରଟାକୁ ବାହାର କରିସାରିଲା ପରେ ସେଇଟା ଗୋଟେ ଫ୍ଲାସ୍କ ଭଳିଆ ହିଁ ହେଇଯିବ। ସେଇ ତାରଟାକୁ ବାହାର କରିଦେଇକି ତାକୁ ଫ୍ଲାସ୍କ ଭଳିଆ ଗୋଟେ ପ୍ରସ୍ତୁତ କରିବ। ସେଥିରେ କ'ଣ କରିବ ନା କିଛି ପାଣି ନେବ ଆଉ କିଛି ଲୁଣ ମଧ୍ୟ ପକାଇବ, ଆଉ ଗୋଟେ ଚିମୁଟାରେ ଫ୍ଲାସ୍କକୁ ଝୁଲେଇକି ରଖିବ। ତଳେ କ'ଣ କରିବ ନା ସ୍ପିରିଟ୍ ଲ୍ୟାମ୍ପକୁ ଜଳେଇକି ତାକୁ ଉତ୍ତପ୍ତ କରିବ। କାହାକୁ ଉତ୍ତପ୍ତ କରିବ? ସେ ଫ୍ୟୁଜ୍ ବଲ୍ବ ଭିତରେ ଯେଉଁ ପାଣି ନେଇଥିବ ଆଉ ଲୁଣ ନେଇଥିବ। କିଛି ସମୟ ପରେ କ'ଣ ଦେଖିବ ନା ପାଣି ଫୁଟିକି ବାମ୍ଫ ହୋଇକି ବାୟୁମଣ୍ଡଳକୁ ଚାଲିଯାଉଛି ଆଉ ତଳେ ସବୁ ଲୁଣ ରହିଯାଉଛି। ଯେମିତିକି ଆମେ ଚାହା କରନ୍ତି, ପାଣି ଯେତେବେଳେ ଗରମ ପାଣି ଚାହା ଯେତେବେଳେ ତୁମେ କରୁଛ ବା ପାଣି ତୁମେ ଗରମ କରୁଛ, ଖାଲି ପାଣି ଗରମ କରୁଛ, କ'ଣ ହେଉଛି? କିଛି ସମୟ ପରେ ବାମ୍ଫ ବାହାରୁଛି କି ନାହିଁ? ଫୁଟିଲା ପରେ ପାଣିଟା ବାମ୍ଫ ବାହାରୁଛି। ତାହେଲେ ଏଇଟା କ'ଣ? ଏଇ ଯେଉଁ ବାମ୍ଫ ହେଇକି ପାଣି ଫୁଟିକି ବାୟୁମଣ୍ଡଳକୁ ଚାଲିଯାଉଛି ବାଷ୍ପ ଗୁଡ଼ାକ, ଏଇଟା କ'ଣ? ଏଇଟା ହିଁ ହେଉଛି ବାଷ୍ପୀକରଣ। ଯେଉଁ ପ୍ରକ୍ରିୟାରେ ଜଳକୁ ଉତ୍ତପ୍ତ କରିକି ବାମ୍ଫ ବା ଜଳୀୟ ବାଷ୍ପ ସୃଷ୍ଟି କରାଯାଏ ତାହାକୁ ବାଷ୍ପୀକରଣ କୁହାଯାଏ। ବାଷ୍ପୀଭବନରେ ଆପେ ଆପେ ହେଉଥିଲା, ଆପେ ଆପେ ଜଳୀୟ ବାଷ୍ପ ସବୁ ବାୟୁମଣ୍ଡଳରେ ମିଶି ଯାଉଥିଲା, କିନ୍ତୁ ବାଷ୍ପୀକରଣ ତା ନୁହେଁ। ବାଷ୍ପୀକରଣ ତମେ ହିଁ ଜଳକୁ ଉତ୍ତପ୍ତ କରୁଛ, ଠିକ୍ ଅଛି ନାଇଁ? ଜଳକୁ ଉତ୍ତପ୍ତ କରିକି ବାମ୍ଫ ଜଳୀୟ ବାଷ୍ପ ସୃଷ୍ଟି କରାଯାଉଛି, ତାକୁ ବାଷ୍ପୀକରଣ ବୋଲି କୁହାଯାଉଛି। ପରୀକ୍ଷାଟା କେମିତି ହେଉଛି ପିକ୍ଚରରେ ସାଇଡ଼୍ ଦିଆହେଇଛି ପିଲାମାନେ, ତୁମେମାନେ ଦେଖିନିଅ। ରୋଷେଇ ବେଳେ କଳକାରଖାନାରୁ ଓ ଶିଳ୍ପ ଅଞ୍ଚଳରୁ ଜଳ ଏହି ପ୍ରକ୍ରିୟାରେ ବାଷ୍ପ ହୋଇକି ବାୟୁମଣ୍ଡଳକୁ ଚାଲି ଯାଇଥାଏ। ତାହେଲେ ବାଷ୍ପୀକରଣ ମୁଁ ଆଶା କରୁଛି ବୁଝିପାରୁଥିବ। ଡିଫରେନ୍ସ କ'ଣ ବାଷ୍ପୀଭବନ ଆଉ ବାଷ୍ପୀକରଣରେ? ବାଷ୍ପୀଭବନରେ ଜଳ ଆପେ ଆପେ ଜଳୀୟ ବାଷ୍ପ ହୋଇକି ବାୟୁମଣ୍ଡଳରେ ମିଶି ଯାଉଛି, କିନ୍ତୁ ବାଷ୍ପୀକରଣରେ ଜଳକୁ ଉତ୍ତପ୍ତ କରିକି ବାମ୍ଫ ବା ଜଳୀୟ ବାଷ୍ପ ସୃଷ୍ଟି କରାଯାଉଛି। ଠିକ୍ ଅଛି। ତାପରେ ଆମେ ବାଷ୍ପୀମୋଚନ କ'ଣ ଦେଖିବା। ବାଷ୍ପୀମୋଚନ କ'ଣ ନା ଏଇଟା ଗଛ ହିଁ କରିଥାଏ ବାଷ୍ପୀମୋଚନ। ପିଲାମାନେ ଆମେ ସମସ୍ତେ ଜାଣିଛନ୍ତି ବୃକ୍ଷ ତାର ମୂଳ ସାହାଯ୍ୟରେ ମାଟିରୁ ଜଳ ନେଇଥାଏ ଆଉ ଖାଦ୍ୟ ତିଆରି ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସେ ଜଳକୁ ବିନିଯୋଗ କରିଥାଏ। ମୂଳ ସାହାଯ୍ୟରେ ମାଟିରୁ ଜଳ ନେଉଛି, ଖଣିଜ ଲବଣ ମଧ୍ୟ ନେଉଛି, କିନ୍ତୁ ଆମେ ଜଳ କଥା ହିଁ ପଢ଼ିବା। ଖଣିଜ ଲବଣ ବିଷୟରେ ତ ଆମେ ଜାଣିଛନ୍ତି, ସେ ଅଲଗା ବିଷୟ ଟପିକକୁ ପଳେଇବ। ଆମେ ଏଠି ଜଳ ବିଷୟରେ ପଢ଼ିବା। ଯେଉଁ ଜଳ ନେଉଛି ମାଟିରୁ ଗଛ ତାର ମୂଳ ସାହାଯ୍ୟରେ ଜଳ ନେଉଛି, ତାକୁ ତାର ଖାଦ୍ୟ ତିଆରି ଅନ୍ୟାନ୍ୟ କାର୍ଯ୍ୟରେ ସେ ବିନିଯୋଗ କରୁଛି। କିନ୍ତୁ ବଳକା ଯେଉଁ ଜଳ ରହୁଛି ତାକୁ କ'ଣ କରୁଛି ନା ଉତ୍ସେଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ସେ ଛାଡ଼ି ଦେଉଛି। ତାର ଏକ୍ଜାମ୍ପଲ୍ ନେବା ପାଇଁ, ତାର ଗୋଟେ ପରୀକ୍ଷା ନେବା ପାଇଁ ତୁମେ ଦେଖିନେବ, ଗୋଟେ ଫୁଲକୁଣ୍ଡ ଆଣିକି ତା ଉପରେ ଭଲ କାଗଜଟିଏ ଘୋଡ଼େଇ ଦେବ, ତାପରେ ଗୋଟେ ବେଲଜାର ମଧ୍ୟ ଘୋଡ଼େଇ ଦେବ, ଯେମିତି ପିକ୍ଚର ଦେଇଛି। ଘୋଡ଼େଇ ଦେଇକି 2ରୁ 3 ଘଣ୍ଟା ତାକୁ ରଖିଦେବ। ଦେଖିବ ନା ସେ ଯେଉଁ ବେଲଜାର, ଯେଉଁ କାଚ ପାତ୍ର, ତା ଭିତରେ ଜଳ ସବୁ ବିନ୍ଦୁ ବିନ୍ଦୁ ହେଇକି ଲାଗୁଛି। ତାହେଲେ କ'ଣ ହେଉଛି ନା ଯେଉଁ ପ୍ରକ୍ରିୟାରେ ବୃକ୍ଷ ବଳକା ଜଳକୁ ତ୍ୟାଗ କରେ ତାହାକୁ ବାଷ୍ପୀମୋଚନ ବୋଲି କହିଥାନ୍ତି। ଅର୍ଥାତ୍ ଉଦ୍ଭିଦ ସାହାଯ୍ୟରେ ଭୂନିମ୍ନସ୍ଥ ଜଳ ବା ମାଟି ତଳ ଜଳ ଜଳୀୟ ବାଷ୍ପ ହୋଇକି ଯେତେବେଳେ ଜଳୀୟ ବାଷ୍ପ ଆକାରରେ ଯେତେବେଳେ ବାୟୁମଣ୍ଡଳକୁ ଯାଉଛି ତାକୁ ବାଷ୍ପୀମୋଚନ କୁହାଯାଉଛି। ତମେ ଦେଖିଥିବ ପିଲାମାନେ ନା ସକାଳୁ ସକାଳୁ ଯେତେବେଳେ ଯାଇକି ତୁମେ ଗୋଟେ ଗଛର ପତ୍ରରେ ହାତ ଲଗେଇବ ଟିକେ ଓଦାଳିଆ ଓଦାଳିଆ ଲାଗିବ। କ'ଣ ପାଇଁ ଓଦାଳିଆ ଓଦାଳିଆ ଲାଗିଥାଏ ନା ସେଇ ଯେଉଁ ବାଷ୍ପୀମୋଚନ ପ୍ରକ୍ରିୟାଟା ହେଉଛି, ବୃକ୍ଷ ତାର ଯେଉଁ ଏକ୍ସେସ୍ ୱାଟରକୁ, ଯେଉଁ ବଳକା ଜଳକୁ ଯେତେବେଳେ ବାୟୁମଣ୍ଡଳକୁ ଛାଡ଼ୁଛି ସେଇ ଜଳ ହିଁ ସେ ପତ୍ରରେ ଲାଗିଥାଏ। ତାହେଲେ ଆମେ ଜାଣିଲେ କି ବାଷ୍ପୀମୋଚନ ପ୍ରକ୍ରିୟା କ'ଣ ନା ବୃକ୍ଷ ଯେଉଁ ପ୍ରକ୍ରିୟାରେ ତାର ବଳକା ଜଳକୁ ତ୍ୟାଗ କରିଥାଏ ତାକୁ ବାଷ୍ପୀମୋଚନ କହିଥାନ୍ତି।
ବାଷ୍ପୀମୋଚନ ବୁଝିଗଲେ, ବାଷ୍ପୀକରଣ ବୁଝିଗଲେ, ବାଷ୍ପୀଭବନ ମଧ୍ୟ ବୁଝିଗଲେ। ଆଉ ଥରେ ମୁଁ କହି ରଖୁଛି, ବାଷ୍ପୀଭବନ କ'ଣ? ଆପେ ଆପେ ଜଳ ବାଷ୍ପ ହୋଇକି ବାୟୁମଣ୍ଡଳରେ ମିଶିବାକୁ ବାଷ୍ପୀଭବନ କୁହାଯାଉଛି। ବାଷ୍ପୀକରଣ କ'ଣ ନା ଯେଉଁ ପ୍ରକ୍ରିୟାରେ ଜଳକୁ ଉତ୍ତପ୍ତ କରିକି ବାମ୍ଫ ବା ଜଳୀୟ ବାଷ୍ପ ସୃଷ୍ଟି କରାଯାଉଛି, ତାହାକୁ ବାଷ୍ପୀକରଣ କୁହାଯାଉଛି। ବାଷ୍ପୀମୋଚନ କ'ଣ? ଯେଉଁ ପ୍ରକ୍ରିୟାରେ ବୃକ୍ଷ ବଳକା ଜଳକୁ ତ୍ୟାଗ କରେ, ତାହାକୁ ବାଷ୍ପୀମୋଚନ ବୋଲି କୁହାଯାଉଛି। ତାପରେ ଆମେ ପଢ଼ିବା ଘନୀକରଣ କ'ଣ। ଘନୀକରଣ ପାଇଁ ଗୋଟେ ତୁମେ ଛୋଟ ପରୀକ୍ଷା କରିପାରିବ ନା, ଗୋଟେ ବଡ଼ ପାତ୍ରରେ କିଛି ପାଣି ନେବ, ଯେମିତି ପିକ୍ଚରରେ ଦିଆହେଇଛି। ଗୋଟେ ବଡ଼ ପାତ୍ରରେ କିଛି ପାଣି ନେବ, ଆଉ ଗୋଟେ ଛୋଟ ପାତ୍ରରେ କିଛି ତୁଳାକୁ ନେଇକି ସେଇ ଯେଉଁ ଛୋଟ ପାତ୍ରଟାକୁ ବଡ଼ ପାତ୍ରରେ ଥିବା ପାଣିର ଅଧା ଯାଏ ବୁଡ଼େଇକି ରଖିବ, ପୁରା ବୁଡ଼େଇବନି, ଅଧା ଯାଏ ବୁଡ଼େଇକି ରଖିବ। ତାପରେ ବଡ଼ ପାତ୍ରର ମୁହଁକୁ ଜରିରେ ବାନ୍ଧି ଦେଇକି ତାପରେ ଗୋଟେ ଛୋଟ ଇଟାଟିଏ ରଖିଦେବ, ଯେମିତି ଜରିଟା ନ ଉଡ଼ିଯାଉ। କିଛି ସମୟ ପରେ ବଡ଼ ପାତ୍ରର ମୁହଁ ଖୋଲିକି ସାନ ପାତ୍ରରେ ତୁଳାକୁ ହାତ ମାରିବ। କ'ଣ ଲକ୍ଷ୍ୟ କରିବ? ତୁଳାଟା ଓଦା ହେଲା ଭଳିଆ ଲାଗିବ କି? ନିଶ୍ଚିତ ଲାଗିବ। କାହିଁକି ନା ବଡ଼ ପାତ୍ରର ଜଳ ବାଷ୍ପୀଭବନ ପ୍ରଣାଳୀରେ, ଜଷ୍ଟ ବାଷ୍ପୀଭବନ ପଡ଼ିଗଲେ ନା ଜଳ ଆପେ ଆପେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଆକାରରେ ଯାଉଛି। ତାହେଲେ ସେଇ ବାଷ୍ପୀଭବନ ପ୍ରଣାଳୀରେ ଉପରକୁ ଯାଇକି ପାତ୍ରରେ ବନ୍ଧା ହେଇଥିବା, ପାତ୍ର ମୁହଁରେ ବନ୍ଧା ହେଇଯାଇଥିବା ଯେଉଁ ଜରିରେ ବାଜିଲା, ତା ଫଳରେ ସେ ଜଳବିନ୍ଦୁ ଗୁଡ଼ା ସବୁ ସାନ ପାତ୍ରରେ ଥିବା ତୁଳା ଉପରେ ପଡ଼ିବାକୁ ଲାଗିଲା ଆଉ ତୁଳାଟା ଓଦା ହେଇଗଲା। ତାହେଲେ କ'ଣ ହେଲା ନା ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ତରଳ ପଦାର୍ଥରେ ପରିଣତ ହୋଇଥାଏ। ଯେମିତିକି ଆମେ ଯେତେବେଳେ ବାଷ୍ପୀକରଣ ପ୍ରକ୍ରିୟାରେ କ'ଣ କରୁଛନ୍ତି ନା ଗୋଟେ ଗ୍ୟାସ୍ରେ ପ୍ୟାନ୍ ଉପରେ, ଗ୍ୟାସ୍ରେ ଗୋଟେ ସସ୍ପ୍ୟାନ୍ରେ ତୁମେ କିଛି ପାଣିକୁ ଗରମ କରୁଛ, ତାପରେ ଗୋଟେ ଲିଡ଼୍ ଢାଙ୍କି ଦେଉଛ ବା ଗୋଟେ ଢାଙ୍କଣା ଢାଙ୍କି ଦେଉଛ। ଯେତେବେଳେ ଆମେ ଉତ୍ତପ୍ତ କରିବା, ଜଳ ଯେଉଁ ଫୁଟିକି, ପାଣିଟା ଫୁଟିକି ଯେତେବେଳେ ଜଳୀୟ ବାଷ୍ପ ହେଇକି ଉପରକୁ ଉଠୁଛି, ଉପରେ ଯେଉଁ ଢାଙ୍କଣାଟା ଲାଗିଛି ତା ଦେହରେ ଲାଗୁଛି। ସେ କିଛି ସମୟ ପରେ ଥଣ୍ଡା ହେଇଗଲା ପରେ ଦେଖିବ ସେ ଢାଙ୍କଣାରେ ପାଣି ସବୁ ସୃଷ୍ଟି ହେଉଛି, ପାଣି ଭଳିଆ ହିଁ ଲାଗିଛି। ତାହେଲେ ଯେଉଁ ଗ୍ୟାସୀୟ ପଦାର୍ଥ ଥଣ୍ଡା ହେଲା ପରେ କ'ଣ ହେଉଛି ନା ତରଳ ପଦାର୍ଥରେ ପରିଣତ ହେଇଯାଉଛି। ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୋଇଥାଏ, ତାକୁ ଘନୀକରଣ ବୋଲି କୁହାଯାଇଥାଏ। ମନେ ରଖିଲ, ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୋଇଥାଏ, ତାକୁ ଘନୀକରଣ ବୋଲି କୁହାଯାଇଥାଏ। ଜଳୀୟ ବାଷ୍ପ ଥଣ୍ଡା ହୋଇକି ଜଳବିନ୍ଦୁରେ ପରିଣତ ହୋଇଥାଏ ବା ଜଳରେ ପରିଣତ ହୋଇଥାଏ। ଘନୀକରଣ ବାଷ୍ପୀକରଣର ବିପରୀତ ପ୍ରକ୍ରିୟା ଅଟେ। ବାଷ୍ପୀକରଣ କ'ଣ ହେଉଛି? ଜଳକୁ ଉତ୍ତପ୍ତ କରିକି ବାୟୁରେ ପରିଣତ କରାହେଉଛି ବା ବାୟୁମଣ୍ଡଳକୁ ଛଡ଼ା ହେଉଛି ବା ବାଷ୍ପରେ ପରିଣତ କରାହେଉଛି, ଠିକ୍ ଅଛି କି ନାହିଁ? କିନ୍ତୁ ଘନୀକରଣ ହେଉଛି ବାଷ୍ପରୁ ତଳକୁ ଫେରିକି ଆସୁଛି, ତରଳ ପଦାର୍ଥକୁ ଫେରିକି ଆସୁଛି, ନାଇଁ କି? ଯଦି ଏହାର ଉଦାହରଣ ଆମେ ଦେଖିବା କ'ଣ କ'ଣ ନା ଜଳୀୟ ବାଷ୍ପ ଥଣ୍ଡା ହୋଇକି ମେଘ ସୃଷ୍ଟି ହେଉଛି, ଶୀତଦିନେ ଘାସରେ କାକର ମଧ୍ୟ ପଡ଼ୁଛି। ଏଇଟା ହେଉଛି ଦୁଇଟା ଯାକ ଏକ୍ଜାମ୍ପଲ୍ ଘନୀକରଣର। ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ ବୋଲି। ତାପରେ ଆମେ ପଢ଼ିବା କ'ଣ ପଢ଼ିବା ନା ଜଳର ବିଭିନ୍ନ ଅବସ୍ଥା। ଜଳର ତ ତିନିଟା ଅବସ୍ଥା ଅଛି, କଠିନ, ତରଳ ଆଉ ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥା କ'ଣ ନା ବରଫ ଜଳର କଠିନ ଅବସ୍ଥା ଅଟେ। କେତେକ ମହାସାଗର, ମେରୁ ଅଞ୍ଚଳ, ପର୍ବତ ଶିଖର ଦେଶରେ ବରଫାବୃତ ହୋଇଥାଏ। ଆଣ୍ଟାର୍କଟିକ ଅଞ୍ଚଳ ତ ପୁରା ବରଫାବୃତ ଅଞ୍ଚଳ, ଠିକ୍ ଅଛି ନାଇଁ? ଜଳର କଠିନ ଅବସ୍ଥାଟା ହେଉଛି ବରଫ। ତରଳ କ'ଣ ନା ଜଳ ନିଜେ ତାର ତରଳ ଅବସ୍ଥାରେ ହିଁ ଥାଏ। ଜଳଟା ତ ତରଳ ଅବସ୍ଥାରେ ଅଛି ନା। ନଈ, ନାଳ, ପୋଖରୀ ସବୁ ଜଳରେ ପୂର୍ଣ୍ଣ ହୋଇଥାଏ, ଏଇଟା ତ ଆମେ ଜାଣିଛନ୍ତି। ଗ୍ୟାସୀୟ କ'ଣ ନା ଜଳୀୟ ବାଷ୍ପ ବା ବାମ୍ଫ ଜଳର ଗ୍ୟାସୀୟ ଅବସ୍ଥା ଅଟେ। ତାହେଲେ ଜଳର ତିନିଟା ଅବସ୍ଥା ପଡ଼ିଲେ, କଠିନ, ତରଳ, ଗ୍ୟାସୀୟ। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥାଏ। ରୋଷେଇ ବେଳେ ଓ କାରଖାନା ପ୍ରସ୍ତୁତ ପ୍ରଭୃତିରୁ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ମିଶିଥାଏ, ଠିକ୍ ଅଛି। ଖରା ଦିନରେ ଅଧିକା ଖରା ହେଲେ ନଈ ନାଳ ସବୁ ଶୁଖିକି ଜଳୀୟ ବାଷ୍ପ ସୃଷ୍ଟି ହୋଇକି ବାୟୁମଣ୍ଡଳକୁ ମଧ୍ୟ ଚାଲିଯାଉଛି, ଯେଉଁଟାକି ହେଉଛି ବାଷ୍ପୀଭବନ ପ୍ରକ୍ରିୟା। ଆଉ ବାଷ୍ପୀକରଣ ପ୍ରକ୍ରିୟାରେ ରୋଷେଇ ବେଳେ ଜଳୀୟ ବାଷ୍ପ ସୃଷ୍ଟି ହେଇକି ବାୟୁମଣ୍ଡଳରେ ମିଶୁଛି, ଏସବୁ ତ ଜାଣିଲେ। ତା ସହିତ ବାଷ୍ପୀମୋଚନରେ ଦେଖିଲେ ବୃକ୍ଷରୁ କେମିତି ଜଳ, ବଳକା ଜଳ ବାୟୁମଣ୍ଡଳରେ ମିଶୁଛି। ତାହେଲେ ଜଳର ତିନିଟା ବିଭିନ୍ନ ଅବସ୍ଥା ଦେଖିଲେ, କଠିନ, ତରଳ, ଗ୍ୟାସୀୟ। କଠିନଟା ହେଉଛି, ବରଫଟା ହେଉଛି ଜଳର କଠିନ ଅବସ୍ଥା, ଜଳ ତାର ନିଜେ ତରଳ ଅବସ୍ଥାରେ ଅଛି। ଆଉ ଗ୍ୟାସୀୟ, ଜଳର ଗ୍ୟାସୀୟ ଅବସ୍ଥା ହେଉଛି ଯେଉଁ ଜଳୀୟ ବାଷ୍ପଟା। ତାପରେ ପିଲାମାନେ ଜଳଚକ୍ର କ'ଣ ବୁଝିବା। ଜଳଚକ୍ର କ'ଣ ନା ବାଷ୍ପୀଭବନ ପ୍ରଣାଳୀରେ ନଈ, ନାଳ, ହ୍ରଦ, ସମୁଦ୍ର ପ୍ରଭୃତିର ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳ ମିଶୁଛି, ମୁଁ ଜଷ୍ଟ ଟିକେ କହିଗଲି। ଆଉ ରୋଷେଇ କଳକାରଖାନାର ଜଳ ବାଷ୍ପୀକରଣ ପ୍ରଣାଳୀରେ ଜଳୀୟ ବାଷ୍ପ ବା ବାମ୍ଫ ଆକାରରେ ବାୟୁମଣ୍ଡଳକୁ ମଧ୍ୟ ଚାଲିଯାଉଛି। ଆଉ ଉଦ୍ଭିଦର ବଳକା ଜଳ ଉତ୍ସେଚନ ପ୍ରଣାଳୀରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲିଯାଉଛି। ଏଇ ତିନିଟା ପ୍ରକ୍ରିୟା ବିଷୟରେ ଆମେ ଅଲରେଡ଼ି ପଢ଼ିଗଲେଣି।
ଆମେ ବାୟୁମଣ୍ଡଳରେ ଯେତେ ଉପର ଉପରୁ ଯିବା, ସେତେ ଅଧିକ ଆମକୁ ଥଣ୍ଡା ଅନୁଭବ ହେବ। ବାୟୁମଣ୍ଡଳରେ ଅତି ଉଚ୍ଚରେ ଏତେ ଥଣ୍ଡା ଯେ ସେଠାରେ ଥିବା ଜଳୀୟ ବାଷ୍ପ ଜଳ ବିନ୍ଦୁରେ ପରିଣତ ହୋଇକି ମେଘ ସୃଷ୍ଟି ହୋଇଥାଏ। ମେଘ ଅଧିକା ଥଣ୍ଡା ହେଇକି ଜଳ ହୁଏ ଆଉ ବର୍ଷା ଆକାରରେ ସେ ଜଳ ପୁଣି ପୃଷ୍ଠକୁ ଚାଲି ଆସେ। କେଉଁ କେଉଁ ଉପାୟରେ ବାଷ୍ପ ଯାଉଛି ଆମ ବାୟୁମଣ୍ଡଳକୁ ଆମେ ତ ଜାଣିଲେ, ବାଷ୍ପୀଭବନ, ବାଷ୍ପୀକରଣ ଆଉ ଆମର ଯେଉଁ ଜଳୀୟ ବାଷ୍ପ ହେଇ ବଳକା ଜଳ ଯାଉଛି ଉତ୍ସେଦନ ପ୍ରକ୍ରିୟାରେ, ସେ ମଧ୍ୟରେ ଆମେ ପଢ଼ିଲେ। ବାଷ୍ପୀମୋଚନ ବିଷୟରେ ଆମେ ମଧ୍ୟ ପଢ଼ିଲେ। ଏ ତିନିଟା ଉପାୟରେ ଜଳ ବାୟୁମଣ୍ଡଳକୁ ଯାଉଛି। ଆଉ ଯେତେ ଅଧିକ ଉପରୁ ଉପରକୁ ସେ ଯାଉଛି, ସେଠି ହେଲା କ'ଣ ହେଉଛି ନା ଜଳୀୟ ବାଷ୍ପ ସବୁ ଜଳ ବିନ୍ଦୁରେ ପରିଣତ ହେଉଛି। ଅଧିକା ଥଣ୍ଡା ହେଲେ ଜଳୀୟ ବାଷ୍ପ ଜଳ ବିନ୍ଦୁରେ ପରିଣତ ହେଇଯିବ। ଠିକ୍ ଅଛି ନାହିଁ? ଆମେ ପିଲାମାନେ କ'ଣ ପଢ଼ିଥିଲେ? ଘନୀକରଣ ଯେତେବେଳେ ପଢ଼ିଥିଲେ କ'ଣ ପଢ଼ିଥିଲେ? ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ। ଏଇଠି ଘନୀକରଣ ବି ହେଉଛି। ଯେତେବେଳେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ସବୁ ଯାଉଛି, ସେଠି କ'ଣ ହେଉଛି ନା ଘନୀକରଣ ପ୍ରକ୍ରିୟା ହେଉଛି। ସେସବୁ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହେଉଛି ଅଧିକ ଥଣ୍ଡା ପାଇକି, ତାକୁ ଘନୀକରଣ ପ୍ରକ୍ରିୟା କୁହାଗଲା। ଆଉ ସେଇ ଯେଉଁ ଜଳୀୟ ବାଷ୍ପ ସବୁ ତରଳ ପଦାର୍ଥରେ ପରିଣତ ହେଉଛି ଘନୀକରଣ ହେଇକି, ସେସବୁ ଜଳବିନ୍ଦୁରେ ପରିଣତ ହୋଇକି ମେଘ ସୃଷ୍ଟି କରୁଛି। ଆଉ ମେଘ ଅଧିକା ଥଣ୍ଡା ହେଇଗଲେ, ଅଧିକା ଓଜନିଆ ହେଇଗଲେ ମଧ୍ୟ ତଳକୁ ଖସି ପଡ଼ୁଛି, ତାକୁ ଆମେ ବର୍ଷା ବୋଲି କହୁଛନ୍ତି। ଏଇଟା ହେଉଛି ଜଳଚକ୍ର। ତାହେଲେ ଜଳଚକ୍ର କ'ଣ ନା ଭୂପୃଷ୍ଠର ଜଳ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଇକି ପୁଣି ଜଳୀୟ ବାଷ୍ପ ଗୁଡ଼ିକ ଥଣ୍ଡା ହୋଇ ଜଳ ଆକାରରେ ଭୂପୃଷ୍ଠକୁ ଫେରିବାକୁ ଜଳର ଚକ୍ରାକାର ଗତି ବା ଜଳଚକ୍ର ବୋଲି କହିଥାନ୍ତି। ଜଳୀୟ ବାଷ୍ପ ସବୁ ବାୟୁମଣ୍ଡଳ ଯାଉଛି, ପୁଣି ବାୟୁମଣ୍ଡଳରେ ସିଏ କ'ଣ ହେଉଛି ନା ଘନୀକରଣ ଉପାୟରେ ଗ୍ୟାସୀୟ ପଦାର୍ଥ ଜଳୀୟ ବାଷ୍ପ ସିଏ କ'ଣ ନା ତରଳ ପଦାର୍ଥ ହେଇକି ପୁଣି ତଳକୁ ଖସି ପଡ଼ୁଛି, ଭୂପୃଷ୍ଠକୁ ପଡ଼ୁଛି, ଯାହାକୁ ଆମେ ବର୍ଷା ବୋଲି କହୁଛନ୍ତି। ଆଉ ଏଇଟା ହେଉଛି ଜଳଚକ୍ର ବା ଜଳର ଚକ୍ରାକାର ଗତି। ଠିକ୍ ଅଛି। ତାପରେ ପିଲାମାନେ ଆମେ ପଢ଼ିବା କ'ଣ ନା ବର୍ଷା କେମିତି ହେଉଛି, ବର୍ଷା କ'ଣ? ତୁମେ ତ ଜାଣିଲ ଭୂପୃଷ୍ଠ ଆଉ ଭୂନିମ୍ନସ୍ଥରେ ଥିବା ଜଳ କିପରି ବିଭିନ୍ନ ପ୍ରଣାଳୀରେ ଜଳୀୟବାଷ୍ପ ଆକାରରେ ଉପରକୁ ଯାଉଛି ଆଉ ବାୟୁମଣ୍ଡଳ ଥଣ୍ଡା ସ୍ତର ସଂସ୍ପର୍ଶରେ ଆସିକି ଜଳବିନ୍ଦୁରେ ପରିଣତ ହେଉଛି। ଏହି ଜଳବିନ୍ଦୁ ଗୁଡ଼ିକ ବାୟୁମଣ୍ଡଳର ଥଣ୍ଡା ସ୍ତରରେ ଏକତ୍ର ହୋଇକି ମେଘ ଗଠନ କରିଥାନ୍ତି। ଏଇ ତ ଆମେ ପଢ଼ିଲେ, ଜଷ୍ଟ ଆମେ ପଢ଼ିଲେ। ଏଇ ଜଳବିନ୍ଦୁ ଗୁଡ଼ିକ ଏକତ୍ର ହେଲେ ତାହାର ଆକାର ବଢ଼ିଯାଏ, ଓଜନିଆ ହେଇକି ତଳକୁ ଖସି ପଡ଼ନ୍ତି। ଏହା ହିଁ ବର୍ଷା। ଜଳଚକ୍ରରୁ ବର୍ଷା ସୃଷ୍ଟି ହେଉଛି। ସମୟ ସମୟରେ ଅତି ଥଣ୍ଡାରେ ଜଳବିନ୍ଦୁ ଗୁଡ଼ିକ ବରଫ ପାଲଟି ମଧ୍ୟ ଯାଆନ୍ତି, ବରଫ ବି ହେଇଯାଆନ୍ତି, ଯାହାକୁ ଆମେ କୁହନ୍ତି କାକର ପଡ଼ୁଛି, କାକରପାତ ବା ବରଫ ବର୍ଷା ମଧ୍ୟ କହିଥାନ୍ତି। କୁଆପଥର ବି ପିଲାମାନେ କୁହନ୍ତି, ଆମେ ତୁମେମାନେ ଶୁଣିଥିବ। ବର୍ଷା ବେଳେ ବିଜୁଳି ଆଉ ଘଡ଼ଘଡ଼ି ମଧ୍ୟ ମାରିଥାଏ। ଆଉ ବିଜୁଳି ଘଡ଼ଘଡ଼ି କେମିତି ମାରିଥାଏ ସେଇଟା ବି ଜାଣିନେବା। ବାୟୁମଣ୍ଡଳରେ ଥିବା ମେଘର ଜଳବିନ୍ଦୁ ଗୁଡ଼ିକ ଦୁଇ ପ୍ରକାରର ଚାର୍ଜଯୁକ୍ତ ହୋଇଥାନ୍ତି। ବାୟୁମଣ୍ଡଳରେ ଯେଉଁ ମେଘର ଜଳବିନ୍ଦୁ ଗୁଡ଼ିକ ଦୁଇ ପ୍ରକାର ଚାର୍ଜଯୁକ୍ତ ହୋଇଥାନ୍ତି, ଯୁକ୍ତ ଚାର୍ଜ ଆଉ ବିଯୁକ୍ତ ଚାର୍ଜ, ବିଦ୍ୟୁତାତ୍ମକ ଚାର୍ଜ। ଠିକ୍ ଅଛି। ଯେତେବେଳେ ପିଲାମାନେ ଝଡ଼ ହେଉଛି, ଝଡ଼ ହେଲେ କ'ଣ ହେବ? ଅଧିକା ବେଗରେ ପବନ ବହିବ। ଆଉ ଯେତେବେଳେ ପବନ ଦେଉଛି ସେତେବେଳେ ଯେଉଁ ଯୁକ୍ତାତ୍ମକ ଚାର୍ଜ ଆଉ ବିଦ୍ୟୁତାତ୍ମକ ଚାର୍ଜ ଉଭୟ ପରସ୍ପର ପାଖକୁ ଟାଣି ହେଇକି ଆସନ୍ତି। ଆଉ ବିଷମ ଚାର୍ଜର ଆକର୍ଷଣ ବଳରେ, ଆମେ ଜାଣିଛନ୍ତି ପିଲାମାନେ, ଯୁକ୍ତ ଚାର୍ଜ ଆଉ ବିଦ୍ୟୁତାତ୍ମକ ପରସ୍ପରକୁ ଆକର୍ଷଣ କରିବେ, କିନ୍ତୁ ଯୁକ୍ତ ଯୁକ୍ତ ବିକର୍ଷଣ କରିବେ, ବିଯୁକ୍ତ ବିଯୁକ୍ତ ବିକର୍ଷଣ କରିବେ, ପାଖକୁ ପାଖ ଆସିବେ ନାହିଁ। ଏଇଟା ତ ତୁମେ ଜାଣିଛ ନା? ତାହେଲେ ଯେତିକି ବିଷମ ଚାର୍ଜ, ଦୁଇଟା ଅଲଗା ଅଲଗା ଚାର୍ଜ ପାଖକୁ ଆକର୍ଷଣ ହେଇକି ଆସନ୍ତି, ତା ଫଳରେ କ'ଣ ହେଇଥାଏ ନା ବାୟୁ ଉତ୍ତପ୍ତ ହୋଇକି ସ୍ପାର୍କ ସୃଷ୍ଟି ହୋଇଥାଏ, ଯେଉଁଟାକି ଶବ୍ଦ ମଧ୍ୟ ବାହାରିଥାଏ। ସ୍ପାର୍କ ମାନେ ଲାଇଟ୍ ସୃଷ୍ଟି ହେଇଥାଏ। ତୁମେ ଏଇଟା ତାର ନେଇକି ବି, ତାର ବି ଦେଖିବ, ଦୁଇଟା ଯେତେବେଳେ ଦୁଇଟା, ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ଚାର୍ଜ ଯୁକ୍ତ ତାର ଯେତେବେଳେ ଜଏଣ୍ଟ ହେଇଯାଉଛି, ସେତେବେଳେ ସ୍ପାର୍କ ସୃଷ୍ଟି ହେଉଛି। ଠିକ୍ ଅଛି ନାଇଁ? ମେଘ ସହିତ ମେଘ ବାଡ଼େଇ ହେଲେ ବା ବିଦ୍ୟୁତ ଚାର୍ଜ ଭୂମି ଆଡ଼କୁ ଗତି କଲେ ବାୟୁ ସ୍ତରରେ ଅତ୍ୟଧିକ ଚାପରେ ସ୍ପାର୍କ ଆଉ ଶବ୍ଦ ସୃଷ୍ଟି ହେଇଥାଏ। ସ୍ପାର୍କ କାହିଁକି ସୃଷ୍ଟି ହେଉଛି ଜାଣିଲ ନା? ବାୟୁମଣ୍ଡଳରେ ମେଘରେ ଯେଉଁ ଜଳବିନ୍ଦୁ ଗୁଡ଼ିକ ଦୁଇ ପ୍ରକାର ଚାର୍ଜ ବିଶିଷ୍ଟ ହୋଇଥାନ୍ତି, ଗୋଟେ ଯୁକ୍ତ ଆଉ ଗୋଟେ ବିଯୁକ୍ତ। ଯେତେବେଳେ ଝଡ଼ ହେଉଛି, ପବନ ବହୁଛି, ସେଇ ଯୁକ୍ତ ଚାର୍ଜ ଯୁକ୍ତ ଜଳକଣା ଆଉ ବିଯୁକ୍ତ ଚାର୍ଜ ଯୁକ୍ତ ଜଳକଣା ପରସ୍ପର ଆକର୍ଷଣ ହେଇକି ସ୍ପାର୍କ ସୃଷ୍ଟି ହେଉଛି, ତା ସହିତ ଶବ୍ଦ ମଧ୍ୟ ବାହାରୁଛି। ମେଘରେ ସୃଷ୍ଟି ହେଉଥିବା ସ୍ପାର୍କକୁ ବିଜୁଳି କୁହାଯାଉଛି, ଆଉ ଶବ୍ଦ ଯେଉଁ ସେଇଟାକୁ ଘଡ଼ଘଡ଼ି ମଧ୍ୟ କୁହାଯାଉଛି। ଆଲୋକର ବେଗ ଶବ୍ଦଠାରୁ, ମାନେ ଶବ୍ଦର ବେଗ ଠାରୁ ଅଧିକ, ସେଥିପାଇଁ ଆଗେ ବିଜୁଳି ଆମକୁ ଦେଖାଯାଏ, ତାପରେ କିଛି ସମୟ ପରେ ଘଡ଼ଘଡ଼ି ଶବ୍ଦ ଶୁଭିଥାଏ। କାହିଁକି ଏଇଟା ପିଲାମାନେ ଜାଣିପାରିଲ? ସବୁବେଳେ ମନେ ରଖିଥିବ, ଆଲୋକର ବେଗ ଶବ୍ଦର ବେଗ ଠାରୁ ଅଧିକ, ସେଥିପାଇଁ କି ବିଜୁଳି ଦେଖିବାର କିଛି ସମୟ ପରେ ଯାଇକି ଘଡ଼ଘଡ଼ି ଶବ୍ଦ ଶୁଣାଯାଇଥାଏ। ତ ପିଲାମାନେ, ମୁଁ ଆଶା କରୁଛି କ୍ଲାସ୍ଟି ଭଲ ଭାବରେ ବୁଝିପାରିଥିବ ବୋଲି। କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ପଚାର। ଏହା ପର କ୍ଲାସ୍ରେ ଆମର କ୍ୱେଶ୍ଚନ୍ ଆନ୍ସର୍ କରିନେବା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଭଲ ଲାଗୁଛି, କିଛି ବି ଚ୍ୟାନେଲରୁ ହେଲ୍ପ ପାଉଛନ୍ତି, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.